ଭୁବନେଶ୍ୱର ସତ୍ୟଭାମାପୁର ସ୍ଥିତ ବକ୍ସି ଜଗବନ୍ଧୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟ 2ର 19ତମ ପ୍ରତିଷ୍ଠା ଦିବସ ପାଳିତ। ସଭାପତି ରଘୁନାଥ ମିଶ୍ର, ଉପସଭାପତି ଡକ୍ଟର ନିରଞ୍ଜନ ସାହୁ, ପରିଚାଳକ ଶିଶିର ରାଓ, ଶିକ୍ଷା ପରିଷଦର ସମ୍ପାଦକ ପ୍ରତାପ କୁମାର ଜେନା, ଅଧ୍ୟକ୍ଷ ବରଦା ପ୍ରସାଦ ପାଇକରାୟ, ଉପାଧ୍ୟକ୍ଷ ମନୋରଞ୍ଜନ ବେଜ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ଗହଣରେ ପାଳନ ହୋଇଥିଲା ପ୍ରତିଷ୍ଠା ଦିବସ। ଏହି ଅବସରରେ ସ୍କୁଲ ପରିସରରେ ତୃତୀୟ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଦ୍ୱାରା ହୋଇଥିଲା କୌତୁକ ମେଳା, ଖାଦ୍ୟ ମେଳା, ଚିତ୍ରାଙ୍କନ ପ୍ରତିଯୋଗିତା ସହିତ ହଜିଲା ଦିନର କଥା ଆଧାରିତ ପ୍ରଦର୍ଶନୀ। ପ୍ରଦର୍ଶନୀ ବେଶ୍ ଶିକ୍ଷଣୀୟ ଥିଲା। ଛାତ୍ରଛାତ୍ରୀଙ୍କ ସୃଜନାତ୍ମକ ଚିନ୍ତାଧାରାକୁ ଅତିଥିମାନେ ପ୍ରଶଂସା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ରଙ୍ଗାରଙ୍ଗ ନୃତ୍ୟ, ସଙ୍ଗୀତ ଏବଂ ନାଟକ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।